ଚାଲନ୍ତୁ ତାହେଲେ ଏବେ ଆମେ ଚେକ୍ କରିକି ଦେଖିବା ଇଏ ଆମର କେମିତି କ'ଣ ହେଇଛି, କେମିତି କଟ୍ ହେଉଛି।
क्या आप वाहन चलाते समय पीछे देखकर चलाते हैं या आगे देखकर? निश्चित रूप से आगे ही देखकर चलाते होंगे, क्योंकि अगर कुछ क्षण भी पीछे देखा या इधर उधर देखा तो एक्सीडेंट हो सकता है, चोट लग सकती है। ठीक वैसे ही जीवन की बीती बातों को सोचकर दुखी होना है या आगे देखकर नया इतिहास रचना है, ये चयन आपका है। जीवन रूपी रथ को आगे देखकर चलाइए, पीछे देखकर नहीं।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ତ ସମସ୍ତେ ଛେନା, ଯେଉଁଟାକି ଛେନାରେ ରସଗୋଲା କରିକି ଖାଉଥିବେ, କିନ୍ତୁ ଆଜି ଚାଲନ୍ତୁ ଆମେ ବଳକା ଭାତରେ ରସଗୋଲା କରିବା। ଚାଲନ୍ତୁ।
ସେଥିପାଇଁ ଆମକୁ ଭାତ ଦରକାର।
ପ୍ରଥମେ ଭାତଟିକୁ ଭଲ ଭାବରେ ଆପଣଙ୍କ ହାତ ସାହାଯ୍ୟରେ ତାକୁ ଚକଟି ନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ଭାତଟିକୁ ଭଲ ଭାବରେ ଚକଟି ନେଇ ସାରିଲିଣି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ ଅଳ୍ପ ଘିଅ ଦେବା। ତାପରେ ସେଥିରେ ସେଇ ଚକଟା ଭାତଟିକୁ ଦେଇ ଭଲ ଭାବରେ ତାକୁ ଭାଜି ନେବା। ଆପଣମାନେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାତଟିକୁ ଭଲ ଭାବରେ ଟିକେ ଭାଜି ନେବେ। ଯେତେ ପର୍ଯ୍ୟନ୍ତ ଭାତଟି ଆପଣଙ୍କ କଡ଼େଇରୁ ପୁରା ଉଠି ନ ଆସିଛି, ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବେ। ଏବେ ଆମର ଇଏ 5 ମିନିଟ୍ ହେଇଗଲାଣି। ଏବେ ଭାତରେ ଯାହା ବି ପାଣି ଅଂଶ ଟିକେ ଥିଲା, ସେ ଭଲ ଭାବରେ ଶୁଖିଗଲାଣି। ଏବେ ଆମର ଇଏ ଭାତ ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଥିରେ ଆମେ 2 ଚାମଚ ଅମୁଲ ଆଉ 2 ଚାମଚ ମଇଦା ସେଥିରେ ଆଡ଼୍ କରିବା। ତାକୁ ଦେଇ ଭଲ ଭାବରେ ଅଟା ଯେମିତି ଆପଣଙ୍କର ଚକଟନ୍ତି, ସେଇ ଟାଇପ୍ର ଏକୁ ଭଲ ଭାବରେ ଚକଟି ନେବେ। ଯଦି ଆପଣମାନେ ଦେଖିବେ, ଆପଣଙ୍କର 2 ଚାମଚ ଅମୁଲ ଆଉ 2 ଚାମଚ ମଇଦା ଦେଲା ପରେ ଯଦି ଆପଣଙ୍କୁ ଇଏ ଟିକେ ପାଣିଆ ଟାଇପ୍ର ଲାଗେ, ତାହେଲେ ସେଥିରେ ଆପଣମାନେ ଆଉ 2 ଚାମଚ ମଇଦା ଆଉ 2 ଚାମଚ ଅମୁଲ ଆଡ଼୍ କରିପାରିବେ। ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଇଏ ଏବେ ମୋର ଭଲ ଭାବରେ ତାକୁ ଚକଟି ନେଇ ସାରିଲିଣି। ଏବେ ଆମେ ସେଥିରେ ଅଳ୍ପ ଘିଅ ଟିକେ ଦେଇଦେବା। ଆଉ ଏବେ ଆମେ ହାତରେ, ନିଜ ହାତରେ ଟିକେ ଘିଅ ଲଗେଇ ନେବା। ଲଗେଇକି ତାକୁ ଯେମିତି ଆପଣଙ୍କର ରସଗୋଲା ସେପ୍ରେ ତାକୁ ଗଢ଼ି ନେବା। ଏଇ ଟାଇପ୍ରେ ଆପଣମାନେ ଛୋଟ ଛୋଟ ଗଲା କରିକି ଯେମିତି ରସଗୋଲା ସେମିତି ଟାଇପ୍ର ସବୁଗୁଡ଼ିକ।
ଏବେ ମୁଁ ସବୁଗୁଡ଼ିକ ରସଗୋଲା ଗଢ଼ି ନେଇ ସାରିଲିଣି। ଏବେ
ଆମେ ଗ୍ୟାସରେ ପ୍ୟାନ୍ ବସେଇବା, 2 କପ୍ ପାଣି ଦେବା ଆଉ ସେଥିରେ 2 କପ୍ ଚିନି ଦେବା ଆମର ଶିରା ପାଇଁ। ଦେଇକି ତାକୁ ଛାଡ଼ିବା ଏଇଖିନି ଭଲ ଭାବରେ ସେ ଫୁଟିଯିବ। ସେଥିରେ 2ଟି ଗୁଜୁରାତି ଦେଇଦେବା ଆଉ ଭଲ ଭାବରେ ଟିକେ ଚଲେଇ ନେବା। ସେ ଟିକେ ଭଲ ଭାବରେ। ଏବେ ଆମର ପାଣିଟି ହାଲକା ଫୁଟିଲାଣି। ଏବେ ଆମେ ସେଥିରେ କିଛି ଘିଅ ଦେବା, ଫ୍ଲେଭର ପାଇଁ ଟିକେ ଘିଅ ଦେବା। ଏବେ ଆମର ଶିରା ହେଇଗଲାଣି, ଯେଉଁଟାକି ପତଳା ଟାଇପ୍ର ଶିରା ହେଇଗଲାଣି। ଏବେ ଆମେ ସେଥିରେ ଆମର ବନେଇକି ରଖିଥିବା ରସଗୋଲା ଗୁଡ଼ିକୁ ଦେବା। ସବୁ ଗୁଡ଼ିକ ଦେଇଦେବା। ଏବେ ମୁଁ ସବୁଗୁଡ଼ିକ ଆମର ରସଗୋଲା ଦେଇଦେଇଛି। ଏବେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କଭର୍ କରିକି କୁକ୍ କରିବା, ଯାହାଫଳରେ ରସଗୋଲା ଭିତରେ ତାର ଶିରା ଗୁଡ଼ିକ ପଶିଯିବ। ଏବେ ଆମର ଇଏ 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିବା କ'ଣ ହେଲାଣି। ଦେଖନ୍ତୁ, ଇଏ ଏବେ ଆମର ପୁରା ଡବଲ ହେଇଯାଇଛି ଫୁଲିକି, ନୁହଁ? ଆପଣମାନେ ଯେତେବେଳେ କରିବେ, ଆପଣମାନେ ମନେ ରଖିଥିବେ ଯେ ଭାତ ଆପଣଙ୍କର ଭଲ ଭାବରେ ଚକଟିବା ଦରକାର। ଯଦି ଆପଣମାନେ ହାତରେ ନ ଚକଟି ପାରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାଇଣ୍ଡର ଜଗରେ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତାପରେ ଆପଣମାନେ ଯେତେବେଳେ ତାକୁ ଘିଅରେ ଭାଜିବେ, ତାର ପାଣିଟାକୁ ପୁରା ଭଲ ଭାବରେ ଶୁଖେଇ ନେବେ। ଦେଖନ୍ତୁ, ଇଏ ତ ଆମର ଏବେ ରସଗୋଲା ପୁରା ରେଡ଼ି ହେଇଗଲାଣି, ପୁରା ଡବଲ ଡବଲ ପୁରା ଫୁଲିକି ସାଇଜ୍ ହେଇଗଲାଣି। ଏବେ ଆମେ ଏକୁ ଅଫ୍ କରିଦେବା ଗ୍ୟାସ୍, ଆଉ ଥଣ୍ଡା ହେବା ପାଇଁ ପୁରାପୁରି ଏକୁ ଅଧଘଣ୍ଟେ ଛାଡ଼ିଦେବା। ତାପରେ ଆପଣମାନଙ୍କୁ କଟ୍ କରିକି ଦେଖେଇବି କେମିତି ହେଇଛି। ଏବେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। କିନ୍ତୁ ଆପଣମାନେ ଯେତେବେଳେ ଗ୍ୟାସ୍ ଅଫ୍ କରିବେ, ଆପଣଙ୍କର ପୁରାପୁରି ତାକୁ କଭର୍ କରିଦେବେନି, ନହେଲେ ଆପଣଙ୍କର ରସଗୋଲା ଗୁଡ଼ିକ ଫାଟିଯିବ। ଆପଣମାନେ ଏମିତି କିଛି ଗୋଟେ ଖଡ଼ିକା ହଉ କି ଆପଣଙ୍କର ଚାମଚ ହଉ, ଯାହା ବି କିଛି ଦେଇକି ତାକୁ ହାଲକା କଭର୍ କରିବେ, ପୁରା କଭର୍ କରିବେନି। ତାହେଲେ ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ରସଗୋଲା ଗୁଡ଼ିକ କେମିତି ହେଇଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ତାପରେ ଆପଣମାନେ ଚାଲନ୍ତୁ ତାହେଲେ ଏବେ ଆମେ ଚେକ୍ କରିକି ଦେଖିବା ଇଏ ଆମର କେମିତି କ'ଣ ହେଇଛି, କେମିତି କଟ୍ ହେଉଛି। ମୁଁ ଏବେ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି, ପୁରାପୁରି ରସଗୋଲା ନୁହଁ? ଦେଖୁଛନ୍ତି କେଡ଼େ ସୁନ୍ଦର ହେଇଛି। ଆପଣମାନେ ନିହାତି ଘରେ ବନେଇକି, ଯେଉଁଟାକି ବଳକା ଭାତରେ ରସଗୋଲା ବନେଇକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ନିହାତି ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ଦେଖିବେ। ଆପଣମାନେ ତ ସମସ୍ତେ ଛେନାରେ ରସଗୋଲା ଖାଇଛନ୍ତି, ଥରେ ବଳକା ଭାତରେ ରସଗୋଲା କରି ଖାଆନ୍ତୁ। ହଉ, ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ମୁଁ ଏବେ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି, ପୁରାପୁରି ରସଗୋଲା ନୁହଁ?